ଆଜିଠାରୁ ମାଓବାଦୀ ସଂଗଠନର ପିଏଲ୍ଜିଏ ସପ୍ତାହ ଆରମ୍ଭ ହୋଇଛି। ଜିଲ୍ଲାର ମାଓପ୍ରବଣ ଗାଁଗୁଡ଼ିକରେ ଦେଖିବାକୁ ମିଳିଛି ଲାଲ ରଙ୍ଗର ମାଓ ପୋଷ୍ଟର। ଚଳିତ ଡିସେମ୍ବର ମାସ 2 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ପାଳନ ହେବ ପିଏଲ୍ଜିଏ ସପ୍ତାହ। ଏଥିପାଇଁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନୂଆପଡ଼ା ଜିଲ୍ଲାରେ ବହୁଦିନର ପ୍ରତୀକ୍ଷା ପରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓ ସଂଗଠନ ତାର ଉପସ୍ଥିତି ଜାହିର କରିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସଦର ଥାନା ସାରାବଙ୍ଗ ଗାଁର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଲାଗିଥିବା ଦେଖାଦେଇଛି। ଲାଲ ରଙ୍ଗର କପଡ଼ାରେ ଧଳା ସାହିରେ ଲେଖାଯାଇଛି ମାଓ ପୋଷ୍ଟର। ଚଳିତ ଡିସେମ୍ବର ମାସ 2 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ପାଳନ ହେଉଥିବା ପିଏଲ୍ଜିଏ ସପ୍ତାହକୁ ସଫଳ କରିବା ପାଇଁ ମାଓ ସଂଗଠନ ଆହ୍ୱାନ କରିଛି। ଗାଁଠାରୁ ଆରମ୍ଭ କରି ସହରର ବିଭିନ୍ନ ଗଳିକନ୍ଦିରେ ପିଏଲ୍ଜିଏ ସପ୍ତାହକୁ ଧୁମଧାମ ସହକାରେ ପାଳନ କରିବାକୁ ମାଓ ସଂଗଠନ ଆହ୍ୱାନ କରିଛି। ବିଶେଷ କରି ଯୁବକ ଯୁବତୀ ବହୁ ସଂଖ୍ୟାରେ ପିଏଲ୍ଜିଏ ସପ୍ତାହରେ ନିଜକୁ ସାମିଲ କରି ଜନମୁକ୍ତି ଛାପାମାର ସେନା ଜିନ୍ଦାବାଦ ବୋଲି ମାଓ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ମାଓବାଦୀଙ୍କ ପିଏଲ୍ଜିଏ ସପ୍ତାହ ପାଳନରେ ଲାଲ ପୋଷ୍ଟର ଦେଖି ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ପିଏଲ୍ଜିଏ ସପ୍ତାହକୁ ଦୃଷ୍ଟିରେ ରଖି ଜିଲ୍ଲାରେ ବିଭିନ୍ନ ମାଓ ଇଲାକାର ଲୋକମାନେ ଭୟଭୀତ ଥିବାବେଳେ ମାଓପ୍ରବଣ ଗାଁଗୁଡ଼ିକ ଜନଶୂନ୍ୟ ହୋଇପଡ଼ିଛି। ତେଣୁ ପୋଲିସ ଏବଂ ଯବାନମାନଙ୍କ ଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।